ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ପ୍ରବାସୀ ଭାଇମାନଙ୍କୁ ମିଳୁଛି ବାସି ଖାଦ୍ୟ କହିଲେ ମିଳୁଛି ଧମକ ଓ ପୋଲିସକୁ ଡାକି ଗିରଫ କରିବାକୁ ମଧ୍ୟ ଧମକାଉଥିବା ଅଭିଯୋଗ। ଏମିତି ଏହି ଏନ୍ଏସିରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଏହା ହେଉଛି କୋଦଳା ଏନ୍ଏସିର ନୋଡାଲ ଉଚ୍ଚ ବିଦ୍ୟାଳୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭିଡ଼ିଓ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ। କାଲିଠାରୁ କେହି ବି ଅନ୍ତେବାସୀ ଖାଇନଥିବା ସୂଚନା।
ଭାଇରାଲ କର, ସମସ୍ତେ ଠିଆ ହେଇକି କୁହ କୁହ।
ଏ ଜିନିଷ ପ୍ରତିବାଦ ହେବା ଦରକାର। କାହିଁକି ଆମକୁ ଅବହେଳା ହଉଛି? ସରକାର କଣ ଆମର ନବୀନ ସରକାର ଦଉନାହାନ୍ତି? କାହିଁକି ଅବହେଳା? ପ୍ରତ୍ୟେକ ଦିନ କୋଉଦିନ ଡାଲି ପାଣିଆ, କୋଉଦିନ ତରକାରୀ ଅଲଣା। କହିଲେ କେହି ଶୁଣିବାର ନାହିଁ। ତମ ଘରେ ଖାଇଥିଲ କି ପଚାରୁଛନ୍ତି। ଆପଣ ମାନେ ଚୁପଚାପ କାହିଁ ବସୁଛନ୍ତି? ଏହାର ପ୍ରତିବାଦ କର।
ଆମେ ସମସ୍ତେ ସମ୍ମତ।
ସମସ୍ତେ ସମ୍ମତ କି?
କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।